ଓଲିଉଡର ସୁନ୍ଦରୀ ଅଭିନେତ୍ରୀ ରିୟା ଦେଙ୍କ ପ୍ରତି ବଢିଲା ଅଡୁଆ। ନିଜ ଆଡୁ ମାମଲା ରୁଜୁ କଲେ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଶନ। ମାମଲାରେ ଭୁବନେଶ୍ୱର ଡିସିପିଙ୍କୁ କମିଶନ ନୋଟିସ୍ ଜାରି କରିଛନ୍ତି। ତେବେ ଡିସିପିଙ୍କ ସମେତ ଖୋର୍ଦ୍ଧା ଜିଲ୍ଲା ଶ୍ରମ ଅଧିକାରୀ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ମଧ୍ୟ ନୋଟିସ୍ ଜାରି ହୋଇଛି। ଏଥିରେ ଆସନ୍ତା 25 ତାରିଖ ସୁଦ୍ଧା ଆକ୍ସନ ଟେକେନ୍ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନାବାଳିକାର ଥଇଥାନ ପାଇଁ କଣ ସବୁ ପଦକ୍ଷେପ ନିଆଯାଇପାରିବ, ତାହା ମଧ୍ୟ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ରିୟାଙ୍କ ବିରୋଧରେ ଘରୋଇ ସହାୟିକା କରିଥିବା ମାମଲା ଏବେ କଟକ ବିଡ଼ାନାସୀ ଥାନାକୁ ସ୍ଥାନାନ୍ତର ହୋଇଥିବା ବେଳେ ରିୟା ଓ ତାଙ୍କ ସ୍ୱାମୀ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଘରୋଇ ସହାୟିକା। ତେବେ ସିଧାସଳଖ ନିଜର ପ୍ରତିକ୍ରିୟା ନ ଦେଇ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ନିଜ କଥାକୁ ପୋଷ୍ଟ କରିଥିଲେ ରିୟା। ଆଉ କହିଥିଲେ, ଯେଉଁ ସବୁ କଥା ଭାଇରାଲ ହେଉଛି ବା ଚର୍ଚ୍ଚା ହେଉଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ଏପରିକି ସମୟ ସହ ଧୈର୍ଯ୍ୟ ଧରିବା କଥା ମଧ୍ୟ କୁହାଯାଇଥିଲା। ତେବେ ନାବାଳିକା ଜଣକ କେୟାରଟେକର ଭାବେ କାମ କରୁଥିବା ବେଳେ ରିୟାଙ୍କ ସ୍ୱାମୀ ମଦ ବୋତଲରେ ତାଙ୍କୁ ବାଡ଼େଇଥିବା ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା। ଯୁବତୀ ଜଣକ ରିୟାଙ୍କ ଘରୁ ଖସି ପଳାଇ ଆସି ଥାନାରେ ଅଭିଯୋଗ କରିଥିଲେ। ଏପରିକି ଦେଢ଼ ବର୍ଷ ହେବ ନାବାଳିକାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ମଧ୍ୟ କରିଥିଲେ। ଏପରିକି ଅଭିନେତ୍ରୀ ରିୟା ଓ ନାବାଳିକା ଜଣଙ୍କୁ ବାହାର ପଟୁ ତାଲା ପକାଇ ରଖୁଥିବା ଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଥିବା ବେଳେ ବାରମ୍ବାର ରିୟା ପୀଡ଼ିତାଙ୍କୁ ବାହାରକୁ ସିଗାରେଟ ଆଣିବାକୁ ମଧ୍ୟ ପଠାଉଥିଲେ। ତେବେ ଏହି ଘଟଣାରେ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।